1869 ଅକ୍ଟୋବର 2 ତାରିଖ ଗୁଜୁରାଟ ପୋରବନ୍ଦରରେ ପୁତୁଲବାଇ ଓ କରମଚାନ୍ଦ ଗାନ୍ଧୀଙ୍କ କୋଳମଣ୍ଡନ କରନ୍ତି ମୋହନ ଦାସ। ଏହି କୁନି ଶିଶୁଟି ଯେ ଦିନେ ପରାଧୀନ ଭାରତକୁ ସ୍ୱାଧୀନ କରାଇବାରେ ମୁଖ୍ୟ ପୁରୋଧା ସାଜିବେ ଆଉ ଜାତିର ପିତା ପାଲଟିଯିବେ, ତାହା ହୁଏତ ସେଦିନ କେହି ଭାବି ନଥିବେ। ଏହି ଯୋଗଜନ୍ମା ମୋହନଦାସ କରମଚାନ୍ଦ ଗାନ୍ଧୀ ଯେ ଖାଲି ଦେଶକୁ ସ୍ୱାଧୀନ କରାଇଛନ୍ତି ତାହା ନୁହେଁ, ସାରା ବିଶ୍ୱକୁ ସେ ଦେଇଛନ୍ତି ଅହିଂସା ଓ ସହନଶୀଳତାର ବାର୍ତ୍ତା। ଗାନ୍ଧିଜୀଙ୍କ ପିତା କରମଚାନ୍ଦ ପୋରବନ୍ଦରର ଦେୱାନ ଭାବରେ କାର୍ଯ୍ୟ କରୁଥିଲେ ଆଉ ମା ପୁତୁଲବାଇ ଥିଲେ ଜଣେ ଧର୍ମପ୍ରାଣ ମହିଳା। ମାତା ପିତା ଦେଇଥିବା ସଂସ୍କାର ମୋହନଦାସଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଗାନ୍ଧିଜୀଙ୍କ ସରଳ ଜୀବନଯାପନ ଏବଂ ଉଚ୍ଚ ଚିନ୍ତାଧାରା ବାଲ୍ୟକାଳରୁ ହିଁ ଜଣାପଡୁଥିଲା। ତାଙ୍କ ଜୀବନଶୈଳୀ ଅନେକଙ୍କ ପାଇଁ ପାଲଟି ଯାଇଥିଲା ଆଦର୍ଶ, ଯେଉଁଥିପାଇଁ ତାଙ୍କ ଆଦର୍ଶକୁ ଗ୍ରହଣ କରି ନିଜ ଜୀବନରେ ପ୍ରତିଫଳିତ କରୁଥିବା ଲୋକଙ୍କୁ ଗାନ୍ଧୀବାଦୀ ମଧ୍ୟ କୁହାଯାଏ। ଗାନ୍ଧିଜୀଙ୍କ ପେସା ଓକିଲାତି ଥିଲେ ମଧ୍ୟ ତାଙ୍କ ଚିନ୍ତାଧାରାରେ ଜାତୀୟତାବାଦ ସ୍ପଷ୍ଟ ପ୍ରତିଫଳିତ ହେଉଥିଲା। ଦକ୍ଷିଣ ଆଫ୍ରିକାରେ ପ୍ରଥମେ କଳାଗୋରା ଭେଦଭାବ ଲୋପ କରିବାକୁ ଆନ୍ଦୋଳନ ଆରମ୍ଭ କରିଥିବା ଗାନ୍ଧିଜୀ ପରବର୍ତ୍ତୀ ସମୟରେ ଭାରତର ପରାଧୀନତାର ଶୃଙ୍ଖଳ ଛିନ୍ନ କରିବାକୁ ହୋଇଥିଲେ ବଦ୍ଧପରିକର। ହେଲେ ଏଥିପାଇଁ ତାଙ୍କର ପ୍ରମୁଖ ଅସ୍ତ୍ର ସାଜିଥିଲା ସତ୍ୟାଗ୍ରହ ଓ ଅହିଂସା। ଏହି ନୀତି ମାଧ୍ୟମରେ ସେ ପ୍ରଥମେ ସାମାଜିକ ସଂସ୍କାର ଆଣିବାକୁ ଚାହିଁଥିଲେ ଏବଂ ଯାହା ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଅସ୍ତ୍ର ପାଲଟି ଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସା ଏବଂ ସତ୍ୟାଗ୍ରହ କେବଳ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନୁହେଁ, ବରଂ ସମଗ୍ର ବିଶ୍ୱର ନେତାମାନଙ୍କୁ ପ୍ରେରଣା ଦେଇଥିଲା, ଯେଉଁଥିପାଇଁ ଏହି ମହାନ ଆତ୍ମାଙ୍କ ଜନ୍ମ ଜୟନ୍ତୀ ଅକ୍ଟୋବର 2 ତାରିଖକୁ ଅନ୍ତର୍ଜାତୀୟ ଅହିଂସା ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଶାନ୍ତିପୂର୍ଣ୍ଣ ପ୍ରତିରୋଧ ତଥା ଅହିଂସା ବାର୍ତ୍ତା ବିସ୍ତାର କରିବାକୁ ମହାତ୍ମା ଗାନ୍ଧୀଙ୍କ ଉଦ୍ୟମକୁ ସ୍ୱୀକୃତି ଦେଇ ମିଳିତ ଜାତିସଂଘ ଏହି ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ଘୋଷଣା କରିଛି। ଏହି ଦିନର ଉଦ୍ଦେଶ୍ୟ ହେଉଛି ଅହିଂସା ନୀତିର ସର୍ବଭାରତୀୟ ପ୍ରାସଙ୍ଗିକତାକୁ ସମ୍ମାନ କରିବା ଏବଂ ଶାନ୍ତି, ସହନଶୀଳତା, ବୁଝାମଣା ଏବଂ ଅହିଂସା ସଂସ୍କୃତି ସୁରକ୍ଷିତ ରଖିବା ଦିଗରେ କାର୍ଯ୍ୟ କରିବା। ଆଜି ସାରା ବିଶ୍ୱ ଏକ ଅଶାନ୍ତ ଓ ଉଗ୍ର ବାତାବରଣ ଭିତରେ ଦେଇ ଗତି କରୁଥିବା ବେଳେ ଶାନ୍ତି ଫେରାଇ ଆଣିବା ପାଇଁ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଓ ଅହିଂସା ବୋଧହୁଏ ସର୍ବଶ୍ରେଷ୍ଠ ବିକଳ୍ପ। Bureau report, Swapna plus TV.